अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଳଦୀ ମିଳିଗଲେ ମୁଁ ହଳଦୀରେ ମଲମ ପଟ୍ଟି କରିଦିଅନ୍ତି। ଇନଫେକ୍ସନର ଡର ବି ରହିବନି, କାହିଁକି ନା ହଳଦୀ ରକ୍ତ ବୋହିବା ବନ୍ଦ କରିଦିଏ, ତା ସହିତ ଆଣ୍ଟିସେପ୍ଟିକ୍ ବି। ମିଳିଗଲା। କୋଉଥିରେ ବାଜିକି ବୋଧେ ଖଣ୍ଡିଆ ହେଇଗଲା। ନା, ମୁଁ ମୋ କଷ୍ଟକୁ ତାଙ୍କୁ ଫିଲ୍ କରେଇବାକୁ ଦେବିନି, କାହିଁକି ନା ସେ ଏମିତିରେ ବହୁତ କଷ୍ଟ ପାଉଛନ୍ତି। ଆଉ ଯେତେବେଳେ ଜାଣିବେ ଯେ ମୁଁ କଷ୍ଟ ପାଉଛି, ତାହେଲେ ତ ସେ ପୁରାପୁରି ଭାଙ୍ଗି ପଡ଼ିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏବେ ଏଇ ହଳଦୀ ଉପରେ ପଟି ବାନ୍ଧିଦେଲେ ବ୍ଲଡ୍ ବୋହିବା କମିଯିବ।
ଜାଣିଛ ଲକ୍ଷ୍ମୀ, ଏବେ ମୁଁ ମୋ ପଛ କଥା ଭାବିଲା ବେଳକୁ ଏମିତି ଲାଗୁଛି ଯେ ମୁଁ ମୋ କର୍ତ୍ତବ୍ୟରେ କେବେ କାହା ପାଇଁ ଅବହେଳା କରିନି, ନା ମମ୍ ଆଉ ବାବାଙ୍କ ପାଇଁ, ନା ମୋ ଭାଇ ଭଉଣୀଙ୍କ ପାଇଁ। ସେମାନେ ମୋତେ ଯେତିକି ସ୍ନେହ ଆଦର କରିଛନ୍ତି, ମୁଁ ବି ମୋ ଆଡ଼ୁ ସେତିକି ସ୍ନେହ ଆଉ ଆଦର ସେମାନଙ୍କୁ ଦେଇଛି। ମମ୍ ଆଉ ବାବାଙ୍କ ପାଇଁ ଗୋଟେ ଭଲ ପୁଅ ହେଇଛି, ଭାଇ ଆଉ ଭଉଣୀଙ୍କ ପାଇଁ ଗୋଟେ ଭଲ ଭାଇ ହେଇଛି, ହେଲେ ତମ ପାଇଁ ଗୋଟେ ଭଲ ସ୍ୱାମୀ ହେଇପାରିଲିନି। I am sorry Lakshmi, ମୋତେ କ୍ଷମା କରିଦେବ। ଯିବାବେଳେ ମୋ ମନରେ ଏଇଟା ଗୋଟେ ଅଫସୋସ ରହିଗଲା।
ଆପଣ ଏମିତି କ'ଣ କହୁଛନ୍ତି? ସ୍ୱାମୀ ଭଲ କି ଖରାପ ସେ କଥା କେବଳ ତାଙ୍କ ସ୍ତ୍ରୀଙ୍କୁ ହିଁ ଜଣା। ମୁଁ କହୁଛି ଶୁଣନ୍ତୁ, ଆପଣ ଦୁନିଆର ସବୁଠୁ ବେଷ୍ଟ ହଜବେଣ୍ଡ। ଆଜି ପରଠାରୁ ଏମିତି କଥା ମୋ ସାମ୍ନାରେ କେବେ ବି କହିବେନି। ତା ଛଡ଼ା ମୋତେ ଛାଡ଼ିକି ଆପଣ କୁଆଡ଼େ ଯିବେ? ଆପଣ କେମିତି ଭାବି ପାରୁଛନ୍ତି ଯେ ମୁଁ ଆପଣଙ୍କୁ ଏକା କୁଆଡ଼େ ଛାଡ଼ିଦେବି ବୋଲି? ଆପଣଙ୍କୁ ମୁଁ ଏକା କୁଆଡ଼େ ବି ଛାଡ଼ିବିନି।
ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ଠିକ ଅଛ ତ? ତମର କ'ଣ ହେଲା ଲକ୍ଷ୍ମୀ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।